ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ବର୍ଷକୁ 3 ମାସ ଆଦିବାସୀମାନେ ଜଙ୍ଗଲରୁ ମହୁଲ ସଂଗ୍ରହ ବିକ୍ରି କରି ନିଜର ପରିବାର ପୋଷଣ କରିଥାନ୍ତି। କିନ୍ତୁ ସରକାରୀ ସୂଚନା ଅଭାବରୁ ମହୁଲ ସଂଗ୍ରହକାରୀମାନେ ସରକାରୀ ସ୍ତରରେ ମହୁଲ ଫୁଲର ଧାର୍ଯ୍ୟ ମୂଲ୍ୟ ଜାଣିପାରୁନଥିବାରୁ ଫାଇଦା ଉଠାଉଛନ୍ତି ଅଞ୍ଚଳର ଅସାଧୁ ମହୁଲ ବ୍ୟବସାୟୀମାନେ। ଏମିତି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବିଭିନ୍ନ ଗ୍ରାମାଞ୍ଚଳରେ। ସମଗ୍ର ଜିଲ୍ଲାରେ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ମହୁଲ ଫୁଲ ସଂଗ୍ରହ କରି ଜୀବିକା ନିର୍ବାହ କରିଆସୁଥିବା ବେଳେ ସେଥିମଧ୍ୟରୁ କେବଳ ଫିରିଙ୍ଗିଆ ବ୍ଲକରେ 4000ରୁ ଅଧିକ ଆଦିବାସୀ ପରିବାରର ମହୁଲ ଫୁଲ ଉପରେ ଭରସା କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ମହୁଲ ଫୁଲ କିଲୋ 25ରୁ 30 ଟଙ୍କାରେ ବିକ୍ରି ହୋଇଥାଏ। ସରକାରଙ୍କ ତରଫରୁ ଏହାର ମୂଲ୍ୟ ଧାର୍ଯ୍ୟ କରାଯାଇଥାଏ। କିନ୍ତୁ ଫିରିଙ୍ଗିଆ ଅଞ୍ଚଳର କେତେକ ମହୁଲ ଫୁଲ ବ୍ୟବସାୟୀ ଏହାର ଫାଇଦା ନେଇ ବହୁ କମ୍ ଦାମରେ ମହୁଲ ଫୁଲ କିଣି ନେଇଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସରକାର ପ୍ରଶାସନିକ ସ୍ତରରେ ସିଧାସଳଖ ମହୁଲ ଫୁଲ କିଣାଗଲେ ଗୋଟାଳିମାନେ ଉପଯୁକ୍ତ ମୂଲ୍ୟ ପାଇପାରନ୍ତି ପ୍ରକାଶ କରିଛନ୍ତି।
ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟଉଛୁ, ଆମର ପରିଶ୍ରମ ମଧ୍ୟ 200 ଟଙ୍କା ହେଉନି। ଖରା ଜାଲ ବହୁତ ପରିଶ୍ରମ କରିକିରି, ଆଉ ସରକାର ଯଦି କିଣନ୍ତା ବୋଲେ ଭଲ ଟିକେ ହୁଅନ୍ତା। ଦୋକାନରେ ରଖୁଛନ୍ତି ଯେ 25 ଏମିତି ଦେଖିକି ମୋର କଳା ହେଇଥିଲେ 20 ରଖୁଛନ୍ତି। ଆଉ ଏମିତି 25, 30, 40 ପର୍ଯ୍ୟନ୍ତ ରଖିଲେ ଭଲ ହୁଅନ୍ତା। ଆଉ ସରକାରକୁ ରଖିଲେ ଭଲ ହୁଅନ୍ତା। ଆଉ ସରକାର ଆଉ କିଏ ରଖିବେ? ସୋସାଇଟି ଯଦି ବାହାରନ୍ତା ବୋଲେ ଭଲ ହୁଅନ୍ତା। 6ଟା ଆସିକି ସନ୍ଧ୍ୟା 6ଟାରେ ଯାଉଛି, ଆଉ ପଡ଼ୁନାହିଁ। ଆଉ କ'ଣ କରିବା, ଆମର କାମ ତ ନାହିଁ ଅଲଗା କାମ। ଏଇଟା ଟିକେ ଦୋକାନ ଯଦି ବଢ଼ନ୍ତା ବୋଲେ ହୁଅନ୍ତା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।